ପୁରୀରେ ଘଟିଛି ଦୁଇଟି ଅଭାବନୀୟ ଘଟଣା। ଆଜି ପୁରୀ ସଦର ତଳଜଙ୍ଗ ଗ୍ରାମର ଶମ୍ଭୁ ନାମକ ଯୁବକ ନିଶାସକ୍ତ ଅବସ୍ଥାରେ ଗ୍ରାମର ରମେଶ ଜେନା ଓ ପୂର୍ଣ୍ଣ ଜେନାଙ୍କୁ ଗୁରୁତର କରିଥିବା ବେଳେ ଦୁଇ ଜଣ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହସ୍ପିଟାଲର ଫାଣ୍ଡି ଅଧିକାରୀ ଚନ୍ଦନପୁର ଥାନାକୁ ଜଣାଇ ସର୍ଜରୀ ବିଭାଗକୁ ପଠାଇଥିବା ବେଳେ ପୁରୀ ବାଲିସାହି ଆଠଗଡ଼ିଆ ଲେନ୍ର ଆଶୁତୋଷ ପଣ୍ଡା ସାଙ୍ଗମାନଙ୍କ ସହିତ ଜାଗାରେ ଭୋଜି କରୁଥିବା ବେଳେ ହଠାତ୍ ବାନ୍ତି କରିଥିଲେ। ସାଙ୍ଗମାନେ ସାଙ୍ଗେ ସାଙ୍ଗେ ପୁରୀ ସଦର ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ। ହସ୍ପିଟାଲ ଫାଣ୍ଡି ଅଧିକାରୀ ମନୋଜ ଦାସ ପୁରୀ ଟାଉନ ଥାନାକୁ ଅବଗତ କରାଇ ଶବ ବ୍ୟବଚ୍ଛେଦ ପାଇଁ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
କଣ୍ଟ୍ରୋଲ ନମ୍ବର ଉତ୍ତରା ଦେଇଥିଲି।
ବାଡ଼ିକି ତାଙ୍କ ଗୋଡ଼ ଏଗୁଡ଼ା ସବୁ ଇଏ
ଖୋଲିନି ଆଉ ତ ଖୋଲିନି।
ରୋଷେଇ କରିବି ବୋଲି କହିଲୁ ରବିବାର ଦିନ, ମନା କଲା, ମୁଁ ଆସିବିନି, ମୋର ଇଚ୍ଛା ନାହିଁ। ମନଟା ଦୁଃଖ କରି କିନ୍ତୁ ବସିଥିଲା।